ଝିଅ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଝିଅ ପ୍ରତି ଅନ୍ୟାୟ ଅବିଚାର ପରେ ତା ଏ ପଦକ୍ଷେପକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଘଟଣା ଘଟିବା ଦିନଠାରୁ ଘରେ ଚୁଲି ଜଳିନାହିଁ କି କାହା ପେଟକୁ ଦାନା ବି ଟିକିଏ ଯାଇନାହିଁ। ଝିଅ କେମିତି ଅଛି, ଆଗକୁ କ'ଣ ହେବ, ସେ ନେଇ ଚିନ୍ତାରେ ପୂରା ପରିବାର। ଆମେ କହୁଛୁ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ କଥା। ଏଭଳି ସମୟରେ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିବା ବେଳେ ବାପାଙ୍କ କଣ୍ଠ ରୁଦ୍ଧ ହୋଇଯାଉଛି। ଲୁହରେ ଆଖି ଛଳଛଳ ହୋଇଯାଉଥିବା ବେଳେ ଦମ୍ଭୋକ୍ତିର ସହ ଅମାନିଆ ଲୁହକୁ ଲୁଚାଇ ଦେଉଛନ୍ତି ବାପା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଗତକାଲି ଏମ୍ସରେ ଝିଅକୁ ଦେଖିବା ପାଇଁ ଯାଇଥିଲି, ହେଲେ ଗୋଟିଏ ମିନିଟ୍ ବି ତା ପାଖରେ ରହିପାରିଲିନି। ଦେହ ସାରା ବ୍ୟାଣ୍ଡେଜ୍ ହୋଇଛି, ଡାୟାଲିସିସ୍ ଚାଲିଛି, ଡାକ୍ତର ଚେଷ୍ଟା ଜାରି ରଖିଛନ୍ତି। ଶରୀରର 95% ପୋଡ଼ିଯାଇଛି। ଏବେ ସବୁ ଭଗବାନଙ୍କ ଇଚ୍ଛା ବୋଲି ଛାତ୍ରୀଙ୍କ ବାପା କହିଛନ୍ତି। ଝିଅ ମୋର ପିଲାଟି ଦିନରୁ ସଂଘର୍ଷ କରିଛି। ମୋର ଆଉ ତା ମାର ସେ ବହୁତ ଯତ୍ନ ନିଏ। ସବୁବେଳେ ଫୋନ୍ କରି ପଚାରେ, ମେଡ଼ିସିନ ଠିକ୍ ସମୟରେ ଖାଇଥିଲ ନା ନାହିଁ। ତା ମାର ଅପରେସନ୍ ପାଇଁ ସେ ଛୁଟି ନେଇକି ଘରକୁ ଯାଇଥିଲା, ସେଇଥିପାଇଁ ଆପ୍ଲିକେସନ୍ ବି ଦେଇଥିଲା। ହେଲେ ଏବେ କହୁଛନ୍ତି ଝିଅ ଆପ୍ଲିକେସନ୍ ଦେଇନାହିଁ, ପରୀକ୍ଷା ଦିଆଇ ଦେବେ ନାହିଁ, ବ୍ୟାକ୍ ଲଗାଇଦେବେ। ସେହି ଡର ଆଜି ଝିଅର ଏଭଳି ଅବସ୍ଥା କଲା। ଥରେ ଭାବନ୍ତୁ, ଭାରତକୁ ଗୁରୁ ଶିଷ୍ୟଙ୍କ ଏକ ନିଦର୍ଶନର ଦେଶ ବୋଲି କୁହାଯାଏ। ହେଲେ ଏବେ ଗୁରୁ ଶିଷ୍ୟ ସମ୍ପର୍କରେ ସତେ ଯେମିତି ମାନେ ହିଁ କିଛି ନାହିଁ। ମଣିଷ ଗଢ଼ୁଥିବା ଗୁରୁ ଯେତେବେଳେ ଶୈତାନ ସାଜି ନିର୍ଯାତନା ଦେବ, ସେତେବେଳେ ଶିଷ୍ୟଟିଏ ବି କ'ଣ କରିବ? ବାଲେଶ୍ୱର ଏଫ୍ଏମ୍ କଲେଜର ଏ ନିନ୍ଦନୀୟ ଘଟଣା ଏବେ ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ପ୍ରକୃତ ଦୋଷୀକୁ କ'ଣ ଦଣ୍ଡ ଦିଆଯିବ, ତାକୁ ପୁରା ରାଜ୍ୟ ଅପେକ୍ଷା କରିଛି। ଅନ୍ୟପଟେ ଜୀବନ ମରଣ ସହ ଏମ୍ସରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ପୀଡ଼ିତାଙ୍କ ଫୁସ୍ଫୁସ୍ ଓ କିଡନୀ ପ୍ରଭାବିତ ହୋଇଥିବା ବେଳେ ଏକ 10 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛି। ଏମ୍ସ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଚିକିତ୍ସାର ତଦାରଖ ବି କରାଯାଉଛି। ସେପଟେ ଫକୀରମୋହନ ମହାବିଦ୍ୟାଳୟର ଏହି ସମ୍ବେଦନଶୀଳ ଘଟଣାରେ କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣା ଦିନ କ'ଣ ରହିଥିଲା ଘଟଣାକ୍ରମ, ସେ ସବୁ ପଚାରି ବୁଝିବା ସହ ମାମଲା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।